ଯେଉଁ ଶ୍ରୀମନ୍ଦିର ଜମି ବା ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାଁରେ ଥିବା ଜମି, କୌଣସି ହିସାବରେ ଯେତେବେଳେ ଆମେ ଖବର ପାଉଛୁ କୌଣସି ଅସାଧୁ ବ୍ୟକ୍ତି ତାକୁ କାରବାର କରିବା ପାଇଁ ଉଦ୍ୟମ କରୁଛନ୍ତି, ତାକୁ ତତ୍କ୍ଷଣାତ୍ ତା ଉପରେ ଆକ୍ସନ୍ ନିଆଯାଉଛି। ଏବଂ ଆପଣ ଜାଣିବେ, ଏବେ ଖୁସି ହେବେ ଯେ ଆମେ ତାକୁ କମ୍ପ୍ୟୁଟରୀକରଣ କରିସାରିଛୁ ପ୍ରାୟ। ଓରସାକ ସେଥିପାଇଁ ତାକୁ କରିଛନ୍ତି ଏବଂ ଲ୍ୟାଣ୍ଡ ପୋର୍ଟାଲ ଆମର ଯେଉଁ ରହିବ, ଯେଉଁମାନେ ବିଧିବଦ୍ଧ ଭାବରେ ବିଗତ ଦିନରେ ୟୁନିଫର୍ମ ପଲିସିରେ ବି ଆବେଦନ କରୁଥିଲେ, ଏବେ ତାକୁ କମ୍ପ୍ୟୁଟରୀକରଣ କରାଯାଇଛି। ଅନଲାଇନ୍ ଆବେଦନ କରିପାରିବେ ଏବଂ ତାଙ୍କର ଡିଜିଟାଇଜେସନ୍ ଆମେ କରିସାରିଛୁ ଏବେ ଏବଂ ଓରସାକ ତାର ପ୍ରସ୍ତୁତିକରଣ ଆମକୁ ଦେଖାଇ ସାରିଛନ୍ତି ଏବଂ ଶ୍ରୀ ସମ୍ପତ୍ତି ନାଁରେ ତାକୁ ଆମେ ଡୋମେନ୍ ରେଜିଷ୍ଟ୍ରେସନ୍ କରୁଛୁ। ତେଣୁ ଆଗାମୀ ଦିନରେ ଯେତେ ବି ନିୟମଗତ ଭାବରେ ବି ଜଣେ ଆବେଦନ କରିବେ, କୌଣସି ପ୍ରକାର ହଇରାଣ ହେବେ ନାହିଁ ବା କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ତା ଉପରେ ଆମେ ଧ୍ୟାନ ଦେଉଛୁ। କିନ୍ତୁ ଅନୈତିକ ଭାବରେ କିଏ ଯଦି ବିକ୍ରି ବଟା କରୁଥାନ୍ତି, ଆମ ପାଖରେ ଯେତେବେଳେ ବି ସୂଚନା ଆସୁଛି, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆପଣଙ୍କ ପାଖରେ ଯଦି କିଛି ନିର୍ଦ୍ଦିଷ୍ଟ ସୂଚନା ଅଛି, ଆମକୁ ଦେଲେ ଆମେ ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।